ବିଦେଶ ମାଟିରେ ବାରମ୍ବାର ଯାଉଛି ଭାରତୀୟ ଛାତ୍ରଛାତ୍ରୀଙ୍କ ଜୀବନ। ଲଣ୍ଡନର ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ନଭେମ୍ବର 17ରୁ ନିଖୋଜ ଛାତ୍ର ମିତ କୁମାର ପଟେଲଙ୍କ ମୃତଦେହ ଏକ ନଦୀରୁ ଜବତ କରାଯାଇଛି। ନିଖୋଜର 4 ଦିନ ପରେ ଶବ ଉଦ୍ଧାର ହେବା ପରେ ଲଣ୍ଡନ ମେଟ୍ରୋପଲିଟାନ ପୋଲିସ ତଦନ୍ତ କରୁଛି। ମିତ କୁମାର ପଟେଲ ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଯାଇଥିଲେ। ସେଠାରେ ଜଣେ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ନିଖୋଜ ପରେ ସମ୍ପର୍କୀୟମାନେ ପୋଲିସକୁ ସୂଚନା ଦେବାର 4 ଦିନ ପରେ ଥେମସ୍ ନଦୀରୁ ମିଳିଥିଲା ଶବ। ପରିବାର ଲୋକ ହତ୍ୟା ଅଭିଯୋଗ କରି ନ୍ୟାୟ ଲୋଡ଼ିଛନ୍ତି। ବିଦେଶ ମାଟିରେ ବାରମ୍ବାର ଯାଉଛି ଭାରତୀୟ ଛାତ୍ରଛାତ୍ରୀଙ୍କ ଜୀବନ। ଲଣ୍ଡନର ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ନଭେମ୍ବର 17ରୁ ନିଖୋଜ ଛାତ୍ର ମିତ କୁମାର ପଟେଲଙ୍କ ମୃତଦେହ ଏକ ନଦୀରୁ ଜବତ କରାଯାଇଛି। ନିଖୋଜର 4 ଦିନ ପରେ ଶବ ଉଦ୍ଧାର ହେବା ପରେ ଲଣ୍ଡନ ମେଟ୍ରୋପଲିଟାନ ପୋଲିସ ତଦନ୍ତ କରୁଛି। ମିତ କୁମାର ପଟେଲ ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଯାଇଥିଲେ। ସେଠାରେ ଜଣେ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ନିଖୋଜ ପରେ ସମ୍ପର୍କୀୟମାନେ ପୋଲିସକୁ ସୂଚନା ଦେବାର 4 ଦିନ ପରେ ଥେମସ୍ ନଦୀରୁ ମିଳିଥିଲା ଶବ। ପରିବାର ଲୋକ ହତ୍ୟା ଅଭିଯୋଗ କରି ନ୍ୟାୟ ଲୋଡ଼ିଛନ୍ତି।